ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବୃହତ୍ତମ ଗାଁ ହେଉଛି ତୁକଲା। ଗାଁରେ ପ୍ରାୟ 10,000ରୁ ଅଧିକ ଲୋକ ରହୁଛନ୍ତି। ଏହି ଗାଁ ହେଉଛି କଳାହାଣ୍ଡି ସାଂସଦଙ୍କ ଆଦର୍ଶ ଗାଁ। ଆଦର୍ଶ ଗାଁ ହିସାବରେ ଗାଁର ଉନ୍ନତିଠାରୁ ଲୋକଙ୍କର ସୁବିଧା ସୁଯୋଗ ସାଙ୍ଗକୁ ଗାଁ ପରିବେଶ ସୌନ୍ଦର୍ଯ୍ୟକରଣ କଥା ତଦାରଖ କରି ସମସ୍ୟାର ସମାଧାନ କରିବାର ଦାୟିତ୍ୱ ସାଂସଦ ବସନ୍ତ ପଣ୍ଡାଙ୍କର ହୋଇଥିଲେ ହେଁ ସାଂସଦଙ୍କର ନଜର ଏହି ଗାଁ ପ୍ରତି ପଡ଼ୁନଥିବା ଭଳି ମନେହୁଏ। ଅନେକ ସମସ୍ୟାମାନଙ୍କ ମଧ୍ୟରୁ ଗାଧୋଇବା ପାଣି ସମସ୍ୟା ଏକ ବିରାଟ ସମସ୍ୟା ଭାବରେ ଉଭା ହୋଇଛି। ବୈଶାଖ ଯାଇ ଶ୍ରାବଣ ହେଲାଣି, କିନ୍ତୁ ଗାଁରେ ପାଣି ସମସ୍ୟାର ସମାଧାନ ହୋଇପାରୁନାହିଁ। ପୂର୍ବରୁ ଗାଁରେ ଦୁଇଟି ପୋଖରୀ ଥିଲା। ଗୋଟିଏର ଅବସ୍ଥା ପୂରା ବେହାଲ ଥିବାବେଳେ ଅନ୍ୟଟିକୁ କାର୍ଯ୍ୟ କରିବା ନାଁରେ ପୋଖରୀର ପାଣିକୁ ଶୁଖାଇ ଦେଇଛନ୍ତି କାମ କରୁଥିବା ଠିକାଦାରୀ। ତେଣୁ ଗାଧୋଇବା ଏହି ଗାଁ ଲୋକଙ୍କ ଲାଗି ସାତ ସପନ ହୋଇଯାଇଛି। କାମ କରିବା ନାଁରେ ପାଣି ଭର୍ତ୍ତି ଥିବା ପୋଖରୀକୁ ଖୋଳି ଦେଇ ଚୁପ୍ ବସିଛନ୍ତି କାମ କରୁଥିବା ଠିକାଦାର ଓ ସ୍ଥାନୀୟ ଜନପ୍ରତିନିଧି। ବର୍ତ୍ତମାନ ଗ୍ରାମବାସୀଙ୍କର ଗୋଟିଏ ପ୍ରଶ୍ନ, ଆମେ ଗାଧୋଇବୁ କେମିତି?
ବନ୍ଦ ଫାଡ଼ି ଦେଲାନି ଠାରୁ ବେଶୀ ଅସୁବିଧା ହଉଛେ, ଆଉ ଆମେ ଗାଧି ବି ନାଇଁ ପାରବାର୍ କି କିଛି ବି ନେଇ। ଆଉ ଆମର ଗାଁନେ ବୁଢ଼ା ବୁଢ଼ୀ ଲୋକ ଅଛନ୍, ଛୋଟା ଲୋକମାନେ ବି ଅଛନ୍, ସେମାନକେ ବି ବହୁତ ଅସୁବିଧା ହଉଛେ।
ମୁଇଁ ତ ରାତି 3 ବଜାନୁ ଗାଧୁଛେ, ମନ୍ଦିର ସେବା କରସି, ବଣ୍ଡା ସୁଣ୍ଡା କରସି ଯେ କୁଆ ପାନି ଗାଧୁଛି। ଦେଖ, ମକେ ଏଇଟା ପୁରା ଦାଦା ସବୁ ହେଇଯାଇଛି। କହିଲେ ତ ସରପଞ୍ଚ ମାନବାର୍ କି ଶୁଣବାର୍ ନାଇଁ, କାଁ କରିବି?
ତୁକଲା ଗାଁରେ ଗାଧୋଇବା ପାଣି ସମସ୍ୟା ଏମିତିକି ପିଲାଙ୍କଠାରୁ ବୁଢ଼ା ମା ଭଉଣୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ 2 କିଲୋମିଟର ଯାଇ ନଦୀକୁ ଗାଧୋଇଥାନ୍ତି। ଗାଁରେ ଥିବା ଦୁଇଟି ବିରାଟ ପୋଖରୀର ଦୃଶ୍ୟ ଦେଖନ୍ତୁ। ଶହ ଶହ ବର୍ଷର ପୁରୁଣା ପୋଖରୀ। ପୋଖରୀର ଅବସ୍ଥା ଏବେ ପୁରା ବେହାଲ। ପାଣି ତ ଦେଖାଯାଉନାହିଁ, ବରଂ ପୋଖରୀ ଭିତରେ ଅନାବନା ଗଛଲତା ସାଙ୍ଗକୁ ପଙ୍କ ଭରି ରହିଛି। ପୁଣି ଚତୁଃପାର୍ଶ୍ୱରେ ଗଦା ଗଦା ଅଳିଆ ଆବର୍ଜନା ପଡ଼ି ରହିଛି। ତେଣୁ ସମୟକ୍ରମେ ଏହି ପୋଖରୀ ପୋତି ହେବା ଲାଗିଲାଣି। ତେଣୁ ତୁରନ୍ତ ପୋଖରୀର ପୁନରୁଦ୍ଧାର କରିବା ପାଇଁ ଦାବି କରୁଛନ୍ତି ଗାଁର ଲୋକେ। ଏବେ ତୁକଲା ଗାଁର ଜଗନ୍ନାଥ ମନ୍ଦିର ପାଖରେ ଥିବା ଅନ୍ୟ ଏକ ପୋଖରୀ ହେଉଛି ମାନମତୀ ପୋଖରୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ପ୍ରାଚୀନ ଜଳାଶୟ। ପାଖାପାଖି 400 ବର୍ଷ ପୂର୍ବରୁ ପଶ୍ଚିମ ଓଡ଼ିଶାର ଆଦିକବି ଚୈତନ୍ୟ ଦାସଙ୍କର ଗୁରୁ ଚମାର ରାୟ ନିଜ ପତ୍ନୀ ମାନମତୀଙ୍କ ନାଁରେ ଏହି ପୋଖରୀ ଖୋଳିଥିଲେ। ଆଉ ସେଇଦିନଠାରୁ ଗାଁର ପୁରା ଲୋକ ଏହା ଉପରେ ନିର୍ଭର କରୁଥିଲେ। 2018-19 ମସିହାରେ ପୋଖରୀକୁ ଆଦର୍ଶ ପୋଖରୀ କରିବା ନାଁରେ ପାଣି ଶୁଖାଇ ଦେଇ ମନ୍ଥର ଗତିରେ କାମ କରୁଛନ୍ତି କାମ କରୁଥିବା ଠିକାଦାର। ତେଣୁ ଏବେ ଭୟଙ୍କର ଅସୁବିଧାର ସାମ୍ନା ହେଉଛନ୍ତି ଗାଁ ଲୋକେ। ସେପଟେ ପଞ୍ଚାୟତରେ ଦେଖାଯାଇଥିବା ପାଣି ସମସ୍ୟା ନେଇ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ସରପଞ୍ଚ। ଅପରପକ୍ଷରେ ଖଡ଼ିଆଳ ବିଡିଓ ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଗାଁର ଆମର ସିଏଫ୍ସିରୁ ଯାହା ଟଙ୍କା ଥିଲା, ସିଏଫ୍ସି ଟଙ୍କାରେ ତାଙ୍କର ପଙ୍କଧାର କିଛି ମାଟି କାଢ଼ି ଦିଆହେଇଛି। ଆଉ ଗାର୍ଡ଼ୱାଲଟା ଆମର ଏନ୍ଆର୍ଜିଏସ୍ରେ ହେବ। ଏନ୍ଆର୍ଜିଏସ୍ରେ ଆମର ଆପ୍ରୁଭାଲ୍ ହେଇଛି, ଏବେ ତା ଗାର୍ଡ଼ୱାଲଟା କରିଦିଆଯାଇଛି।
ତୁକୁଲା ଗାଁରେ ଗାଧୋଇବା ପାଣି ସମସ୍ୟା ଯିଏ କେହି ନ ଦେଖିଛି ସେ ବିଶ୍ୱାସ କରିବ ନାହିଁ। କଳାହାଣ୍ଡି ସାଂସଦଙ୍କ ଆଦର୍ଶ ଗାଁର ଏପରି ପରିସ୍ଥିତି ହୋଇଥିବ ସହଜେ ଏହା କେହି ବିଶ୍ୱାସ କରି ହେଉନାହିଁ। ପ୍ରତି ଗାଁରେ ଲୋକଙ୍କୁ ପାଣି ଯୋଗାଇବା ଦେବା ସହିତ ବିଭିନ୍ନ ପଞ୍ଚାୟତରେ ଆଦର୍ଶ ପୋଖରୀ ନାଁରେ କୋଟି କୋଟି ଟଙ୍କା ସରକାରୀ ତହସିଲରୁ ଖର୍ଚ୍ଚ ହେଉଛି। ହେଲେ ଏହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।